ଡମପଡ଼ା ବ୍ଲକ ଅନ୍ତର୍ଗତ ମାରା ଗ୍ରାମ ସଂକୀର୍ତ୍ତନ ଶିକ୍ଷକ ଗୋବର୍ଦ୍ଧନ ରାଉତଙ୍କର ଆଜି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଶେଷ ସମୟରେ ତିନି ପୁଅ, ପୁତ୍ରବଧୂ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ଖବର ପାଇ ମହେନ୍ଦ୍ର କୁମାର ବେଉରା, ମନୋଜ କୁମାର ସ୍ୱାଇଁ, ଦୁଷ୍ମନ୍ତ ବଳ, ସୁଧାକର ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାଓ, ଆଦର୍ଶ ଯୁବ ପରିଷଦ ଆବାହକ ଅକ୍ଷୟ କୁମାର ସାମଲ, ବାଙ୍କି କଲେଜ ଉପାଧ୍ୟକ୍ଷ ଅଧ୍ୟାପକ ମନୋଜ କୁମାର ମହାପାତ୍ର, ଗ୍ରାମ ସ୍ୱରାଜସ୍ୱ ସଭାପତି ବ୍ରହ୍ମାନନ୍ଦ ମହାନ୍ତି, ଐଦୈତ ଫାଉଣ୍ଡେସନର ମହାସଚିବ ନଳିନ କୁମାର ରାଓ, ଅଧ୍ୟାପକ ଡକ୍ଟର ଅମରେଶ୍ୱର ସାହୁ, କଳା ଓ ସଂସ୍କୃତି ପରିଷଦର ରାଜ୍ୟ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ସୁବୁଦ୍ଧେଶ୍ୱର ସାହିତ୍ୟ ସଂସଦ ମୁଖ୍ୟ ଉପଦେଷ୍ଟା ଚନ୍ଦନ ଦତ୍ତ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ଗୌରାଙ୍ଗ ରାଉତ ମୁଖାଗ୍ନି ଦେଇଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।